ବରଗଡ଼ନେଁ ମୂଲ୍ ହେଲା ଧାନ୍ ଘିନା, ନିଜର୍ ମେହନତ୍‌ର ଫସଲ୍ ବିକି ଚାଷୀ ଖୁସ୍।
ମୋର୍ ଧାନ୍ ପକେଇଛେଁ 600 ପ୍ୟାକେଟ୍ ଇନୁ। ଆଜ୍ ଧାନ୍ ବିକୁଛେଁ, ମୁଁ ବହୁତ ଖୁସି ଅଛି।
ମଣ୍ଡି ଖୁଲବାର୍ 4 ଦିନ୍ ପରେ ଧାନ୍ ବିକଲେ ଚାଷୀ। ଇ ବଛର ରେଜିଷ୍ଟ୍ରେସନ କରିଛନ୍ 1,63,000 ଚାଷୀ। ହୀରାକୁଦ କମାଣ୍ଡ ଏରିଆନେ ଗଲା 28 ତାରିଖନୁ ଖୁଲ୍ଲାନ ମଣ୍ଡି। ହେଲେ ଚାଷୀଙ୍କର ବୈଧ ଟକନ ଥିଲେ ଭିଲ୍ 4 ଦିନ ହେବା ନିଜର ଫସଲ ବିକି ନାଇଁ ପାରୁଥାଇ, ଯେନ୍ଥି ଲାଗି ଧାରଣା ଥି ବଏବା ସଙ୍ଗେ ଆନ୍ଦୋଳନକେ ଉତରିଥିଲେ। ଗଲାକାଲି ମିଲର୍ସଙ୍କର ସଙ୍ଗେ ମନ୍ତ୍ରୀଙ୍କର ଆଲୋଚନା ଉତାରୁ ଅତାବିରା ଆର୍ ଗୋଡ଼ଭଗାନୁ ଧାନ ଉଠିଛି। ସେନ୍ତା ବରଗଡ଼ କଲାପାନି ମାର୍କେଟନେ ଧାରଣା ଦେଇଥିବାର ଚାଷୀଙ୍କର ସଙ୍ଗେ ଜିଲ୍ଲା ପ୍ରଶାସନ କଥା ଲାଗଲା ପରେ ଆଏଜ୍ ଧାନ ଉଠବା ଲାଗି ଚାଷୀ ବନେ ଖୁସ୍।
ତାଙ୍କର ସମସ୍ୟା ମାନେ ଦୁଇଟା ୱେରେ ଥିଲା। ଗୋଟେ ହେଲା ଲୋକାଲ ପ୍ରୋବ୍ଲେମ୍, ଆଉ ଗୋଟେ ଥିଲା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍। ଯେଉଁଟା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍ ଅଛି, ସେଟା ଆମେ ତାଙ୍କୁ କହିଦେଇଛୁ ଯେ ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସେ ସମସ୍ୟା ଗୁଡ଼ିକ ଆମେ ଜଣେଇଦେବୁ, ସୋ that ସରକାରଙ୍କ ଲେଭେଲରେ ସେଟା ନିଷ୍କର୍ଷ ବାହାରିବ। ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କ ଆମ କଥାକୁ ଶୁଣିଲେ ଏବଂ ଆଗାମୀ ଦିନରେ ଧାନ କିପରି ଭାବରେ ସୁରୁଖୁରୁରେ ମଣ୍ଡିରୁ ଉଠାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି ଏବଂ ଆଶା କରୁଛୁ ନିହାତି ଭାବରେ ଆଜିଠୁ ମଣ୍ଡି ଠିକଠାକରେ।
ମୋର୍ ଧାନ୍ ପକେଇଛେଁ 600 ପ୍ୟାକେଟ୍ ଇନୁ। ଆଜ୍ ଧାନ୍ ବିକୁଛେଁ, ମୁଁ ବହୁତ ଖୁସି ଅଛି। ଆଜ୍ 500 ପ୍ୟାକେଟ୍ ମୋର୍ ଧାନ୍ ଯିବା, 28 ତାରିଖ ଟୋକନ୍ ହେଇଛି।
ଇ ବଛର ଖରିଫ ଋତୁ ଲାଗି 1,63,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍। ଇହାଦେ ତକ୍ 724 କୁଇଣ୍ଟାଲ ଧାନ ଜିଲ୍ଲା ଯୋଗାଣ ବିଭାଗ ଘିନି ସାରିଛି। ଧାନ ଘିନା ବିକା ପ୍ରକ୍ରିୟା ଥି ଜିଲ୍ଲାର 119 ଜଣ ମିଲର ସାମିଲ ଥିଲା ବେଲେ ଇହାଦେ ତକ୍ 10 ଜଣ ମିଲ୍ ମାଲିକର ସଙ୍ଗେ ଚୁକ୍ତିନାମା ସରିଛି। ଜାନୁଆରୀ ମାସ ଶେଷ ତକ୍ ଚାଷୀଙ୍କର ସବୁ ଧାନ ଘିନାଯିବା ବୋଲି କହିଛନ୍ ଯୋଗାଣ ବିଭାଗର ଅଧିକାରୀ।
ଆଜିଠାରୁ ପିପାସ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା ତାହେଲେ ଆମେ ଧାନ ବିକମୁ, ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।
ଡିଏଲପିସିର ଡିସିଜନ ଅନୁସାରେ ଗତ 28 ତାରିଖରୁ ଆମର ଧାନ କ୍ରୟ ପ୍ରସ୍ତୁତ ହେଇଥିଲା, କିନ୍ତୁ ଆମର କିଛିଟା ମିଲର୍ସ ଲେଭେଲରେ ଇସ୍ୟୁ ଥିଲା, ଯେଉଁଥିରେ ଏଗ୍ରିମେଣ୍ଟ କରିନଥିଲେ। ସେ ସବୁ କାଲିଠୁ ରିଜଲ୍ଭ ହେଇଗଲାଣି ଏବଂ କାଲିଠୁ ଆମର ଅତାବିରା ବ୍ଲକର ଗୋଡ଼ଭଗା ଏବଂ ଅତାବିରା ମଣ୍ଡିରୁ ଧାନ 2 ଟ୍ରିପ୍ ଅଲରେଡ଼ି ମିଲର୍ସ ମାନେ ନେଇ ସାରିଲେଣି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ମିଲର୍ସ ମାନେ ଆଜି ଏଗ୍ରିମେଣ୍ଟ କରୁଛନ୍ତି। ବିଲକୁଲ ଆଜିଠୁ ସମସ୍ତେ ଚାଷୀମାନଙ୍କର ସାଙ୍ଗରେ ଆମର ଆପୋଷ ଆଲୋଚନା ହେଇଥିଲା। ଉପଜିଲ୍ଲାପାଳ ଆପଣମାନଙ୍କୁ କହିସାରିଛନ୍ତି, ଆପଣ ସମସ୍ତ ଆମେ ବି ସହଯୋଗ କରିବୁ ଏବଂ ଚାଷୀ ବି ସହଯୋଗ।
ଉଠଲା ଧାନ, ଖୁସ୍ ଓଡ଼ିଶାର ଭାତାଣୀର ଚାଷୀ। ବରଗଡ଼ନୁ ବଲରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।